ସାମ୍ନାକୁ ଆସିଲା ମମିତାଙ୍କ ମିଛ ଡେଥ୍ ସାର୍ଟିଫିକେଟ୍। ରାତି 3ଟାରୁ ରାତି 4ଟା ଭିତରେ ମମିତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, କିନ୍ତୁ ଡେଥ୍ ସାର୍ଟିଫିକେଟ୍ରେ ଲେଖା ଅଛି ରାତି 12ଟାରୁ ରାତି 1 ଭିତରେ ମମିତାଙ୍କ ମୃତ୍ୟୁ ହୋଇଥିଲା। ରାତି 3ଟାରୁ 3ଟା 40 ଭିତରେ ମମିତାଙ୍କୁ କୁଆଡ଼େ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା, କିନ୍ତୁ ଡେଥ୍ ସାର୍ଟିଫିକେଟ୍ରେ ଲେଖା ଅଛି ରାତି 12ଟାରୁ କୁଆଡ଼େ 12ଟା 40 ପର୍ଯ୍ୟନ୍ତ ମମିତାକୁ ଦୁଷ୍କର୍ମ କରାଯାଇଥିଲା। ଯାହାକୁ ନେଇ ମମିତାଙ୍କ ମଶାଣିରୁ ଆସିଥିବା ଏହି ଡେଥ୍ ସାର୍ଟିଫିକେଟ୍ ମିଛ ବୋଲି ସବୁଆଡ଼େ ଭାଇରାଲ ହେଉଛି। ରାତି 3ଟାରୁ 3ଟା 40 ଭିତରେ ମମିତାଙ୍କୁ କୁଆଡ଼େ 40 ମିନିଟ୍ ଧରି ଦୁଷ୍କର୍ମ କରାଯାଇଥିଲା, କିନ୍ତୁ ଡେଥ୍ ସାର୍ଟିଫିକେଟ୍ରେ ଲେଖା ଅଛି ରାତି 12ଟାରୁ କୁଆଡ଼େ 12ଟା 40 ପର୍ଯ୍ୟନ୍ତ ମମିତାକୁ ଦୁଷ୍କର୍ମ କରାଯାଇଥିଲା। ଯାହାକୁ ନେଇ ମମିତାଙ୍କ ମଶାଣିରୁ ଆସିଥିବା ଏହି ଡେଥ୍ ସାର୍ଟିଫିକେଟ୍ ମିଛ ବୋଲି ସବୁଆଡ଼େ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ପୁଣି ଥରେ ମିଛ। ପ୍ରଥମେ ମମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ବେଳେ ମିଛ କହି ମମିତା ଆତ୍ମହତ୍ୟା କରିଛି ବୋଲି କୁହାଯାଇଥିଲା। ଆଉ ଏବେ ମମିତାକୁ ରାତି 3ଟାରୁ 4ଟା ଭିତରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ବେଳେ ରାତି 12ଟାରୁ 1 ଭିତରେ ମମିତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି ବୋଲି ମମିତାଙ୍କ ନୂଆ ଡେଥ୍ ସାର୍ଟିଫିକେଟ୍ ଏବେ ସବୁଠି ଭାଇରାଲ ହେଉଛି। ତେବେ ପ୍ରକୃତରେ ସତ କ'ଣ, ତାର ଏପର୍ଯ୍ୟନ୍ତ ସିବିଆଇ ଲାଞ୍ଜକୁ ଧରିପାରିଲାନି। ଦର୍ଶକ ବନ୍ଧୁ, ଗତ ଅଗଷ୍ଟ 8 ତାରିଖ ରାତିରେ ମମିତା ନାଇଟ୍ ଡ୍ୟୁଟି ପାଇଁ ଆରଜିକର ମେଡିକାଲକୁ ଯାଇଥିଲା। ରାତି ସାରା ଡ୍ୟୁଟି କରୁଥିବାରୁ ସେତେବେଳକୁ ପାଖାପାଖି ରାତି 3ଟା ହେବ। ମମିତା ସେମିନାର ହଲ୍କୁ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଯାଇଥିଲା, କିନ୍ତୁ ସେତିକିବେଳେ ସଞ୍ଜୟ ସହିତ କୁଆଡ଼େ 2ରୁ 3 ଜଣ ନୃଶଂସ ସେ ସେମିନାର ହଲ୍ ଭିତରେ ମମିତାକୁ 40 ମିନିଟ୍ ଦୁଷ୍କର୍ମ କରିଦେଇଥିଲେ ଆଉ 5 ମିନିଟ୍ରେ ମମିତାକୁ ସେଇଠି ହତ୍ୟା କରିଦେଇଥିଲେ। କିନ୍ତୁ ଆଜି ଯେତେବେଳେ ମମିତାଙ୍କ ଏହି ଡେଥ୍ ସାର୍ଟିଫିକେଟ୍ ସାମ୍ନାକୁ ଆସିଛି, ସେଇଠି ଲେଖାଯାଇଛି ମମିତାକୁ ରାତି 3ଟା ନୁହେଁ, ବରଂ ମମିତାକୁ ରାତି 12ଟାରେ ଦୁଷ୍କର୍ମ କରି ରାତି 12ଟା ବାଜି 44 ମିନିଟ୍ରେ ହତ୍ୟା କରାଯାଇଛି। ଯାହାକୁ ନେଇ ଏ ମିଛ ଡେଥ୍ ସାର୍ଟିଫିକେଟ୍କୁ ନେଇ ସିବିଆଇ ଅଧିକ ତଦନ୍ତ କରିବାରେ ଲାଗିଛି। ଆଉ ଏତେ ସବୁ କାଣ୍ଡ ଭିତରେ କାହାର ହାତ ଅଛି, ସିବିଆଇ ତାକୁ ଶୀଘ୍ର ଧରିବାକୁ ତଦନ୍ତ ଜୋରଦାର କରୁଛି। Report, Odia.